ବନ୍ଦେ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଚରଣ କୋଟି କୋଟି ପ୍ରଣାମ। ଜଗତ ଜନନୀ ଲକ୍ଷ୍ମୀ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ପୂଜ୍ୟ ପାଦ ଶ୍ରୀ ଆଚାର୍ଯ୍ୟ ଦେବ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଓ ଭଉଣୀକୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ, ବ୍ରହ୍ମ ଜିଜ୍ଞାସା କାହାକୁ କହନ୍ତି ଶ୍ରୀ ଶ୍ରୀ ଠାକୁର। ମଣିଷର ସ୍ୱରୂପ ଜ୍ଞାନ ହିଁ ବ୍ରହ୍ମଜ୍ଞାନ। ଏଇଟା ପ୍ରତ୍ୟେକଙ୍କ ଭିତର ଦେଇ ସୁପ୍ତ ଥାଏ। ଅନୁଶୀଳନ ଭିତର ଦେଇ ଅଜ୍ଞତା ଓ ଅସୁସ୍ଥତାକୁ ଅପସାରଣ କରିପାରିଲେ ମଣିଷର ତାର ନିଜର ସତ୍ତା ବି ଅନ୍ତର୍ନିହିତ ସଚିଦାନନ୍ଦର ସନ୍ଧାନ ପାଏ। ଦରକାର ଇଷ୍ଟଙ୍କ ପ୍ରତି ଅହେତୁକ ଟାଣ, ଯତ୍ନ, ଯାଜନ, ଅଧ୍ୟୟନ, ଅଧ୍ୟାପନା, ଦାନ ଓ ପ୍ରତିଗ୍ରହ। ଏହା ହେଉଛି ବିପ୍ରର ଷଟ୍କର୍ମ। ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନା, ଦାନ ଓ ପ୍ରତିଗ୍ରହ, ଇଏ ହେଉଛି ବିପ୍ରଙ୍କର ଷଟ୍କର୍ମ। କିନ୍ତୁ ପ୍ରତ୍ୟେକଙ୍କର ନିଜର ଭଳି ଏହି ସାଧନା କରିବାର ଅଛି। ମୁଁ ଯେଉଁ ଯଜନ, ଯାଜନ, ଇଷ୍ଟପତି, ସ୍ୱସ୍ତିନୀ ଓ ସଦାଚାର କଥା କହିଛି, ଶାଶ୍ୱତ କୁଳପ୍ରଥା, ବିବାହ ବିଧି ଓ ଜନ୍ମଗତ ସଂସ୍କାର, ସମ୍ମତ ଶିକ୍ଷା ଓ ଜୀବିକା ସଙ୍ଗେ ଏଗୁଡ଼ିକ ଯଦି ବଂଶ ପରମ୍ପରାକ୍ରମେ ମଣିଷର ଅଭ୍ୟାସଗତ ହୁଏ ଓ ସେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାକୁ ମୁଖ୍ୟ କରି ଚାଲେ, ତେବେ ଭାରତ ଓ ଅନ୍ୟାନ୍ୟ ଦେଶରେ ଭବିଷ୍ୟତରେ ବହୁ ବ୍ରହ୍ମଜ୍ଞାନୀଙ୍କର ଆବିର୍ଭାବ ହେବା ଅସମ୍ଭବ ନୁହେଁ। ମୁଁ ଯାହା ଦେଇ ଯାଉଛି, ତାର ମୂଳ ଜିନିଷ ଗୁଡ଼ିକ କ୍ରମାଗତ ଶତ ଶତ ବର୍ଷରେ ପ୍ରତ୍ୟେକଟି ପରିବାରରେ ନିଷ୍ଠାର ସଙ୍ଗେ ପରିପାଳିତ ହେଲେ ମଣିଷ ଦେବତାରେ ପରିଣତ ହେବ, ମଣିଷ ଦେବତାରେ ପରିଗଣିତ ହେବ। ତେବେ ଆମର ନିୟାମକ ପ୍ରବୃତ୍ତି ଉପରେ ଅନେକ କିଛି ନିର୍ଭର କରେ। ଆତ୍ମସ୍ୱାର୍ଥ ପ୍ରତିଷ୍ଠାର ବୃଦ୍ଧିକୁ ବିଦାୟ ଦେବାକୁ ହେବ। ସତ୍ୟାନୁସରଣ ଜୀବନର ଉଦ୍ଦେଶ୍ୟ ଅଭାବକୁ ଏକଦମ ତଡ଼ିଦେବା, ଆଉ ତାହା କେବଳ କାରଣ ଜାଣିଲେ ହିଁ ହୋଇପାରେ। ଅଭାବରେ ପରିଶ୍ରାନ୍ତ ମନ ହିଁ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେ ନା। କେଉଁଥିରେ ଅଭାବ ଯାଏ ଆଉ ତାହା କିପରି, ଏଇ ଚିନ୍ତାରେ ହିଁ ପରିଶେଷରେ ବ୍ରହ୍ମ ଜିଜ୍ଞାସା ଆସେ। ପରିଶେଷରେ ବ୍ରହ୍ମ ଜିଜ୍ଞାସା ଆସେ ହିଁ ଆସେ। ଆଧ୍ୟାତ୍ମିକର ସହଜ ପରିଭାଷା କଣ? ଆଧ୍ୟାତ୍ମିକତାର ସହଜ ପରିଭାଷା ଶ୍ରୀ ଶ୍ରୀ ଠାକୁର କହିଲେ, ତାହେଲେ ସହଜ ଭାବରେ ବୁଝ। ଯେଉଁଭଳି ଚଳଣିରେ, ଯେପରି କର୍ମରେ ସତା ବଜାୟ ରୁହେ ଓ ବୁଦ୍ଧିପ୍ରାପ୍ତ ହୁଏ, ତାହା ହିଁ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ଅଧି ଭିତରେ ଅଛି ଧାତୁ, ଅର୍ଥାତ୍ ଧାରଣ ଓ ପୋଷଣ। ଆତ୍ମା ହେଉଛି ସତ୍ ଧାତୁର ଅର୍ଥାତ୍ ଗତି। ଆତ୍ମିକ ସମ୍ବେଗ ତୁମକୁ ଚଳମାନ କରେ। ତେଣୁ ତୁମର ଆତ୍ମିକ ଶକ୍ତିକୁ ଯାହା ଧାରଣ, ପୋଷଣ ଓ ଚଳମାନ କରେ, ତାହା ଆଧ୍ୟାତ୍ମିକତା, ତାହା ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ଭିତରେ ଦେହ ଓ ଜୀବନ ଶକ୍ତିର ସୁସଙ୍ଗତ ଚଳନ ଅଛି। ତାହାକୁ ସ୍ପିରିଟ ବା ଜୀବନ ଶକ୍ତି ହେତୁ ତୁମ ଶରୀର ବର୍ତ୍ତମାନରେ ଥାଏ। ଶରୀର ଗଠିତ ହୁଏ ପିତାଙ୍କର ପିତୃତ୍ୱ ଦ୍ୱାରା। ଶରୀର ଧାରଣ ଭିନ୍ନ ଭିନ୍ନ ପ୍ରକାରତ୍ୱ ସତ୍ତ୍ୱେ ପ୍ରତି ପ୍ରତ୍ୟେକଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଗାୟତ୍ରୀ ମନ୍ତ୍ର, ଓಂ ଭୁବଃ ସ୍ୱଃ ତତ୍ ସବିତୁ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନୋହ ପ୍ରଚୋଦୟାତ୍। ଓಂ ଅର୍ଥ ହେ ପ୍ରାଣ ସ୍ୱରୂପ, ହେ ଦୁଃଖନାଶକ, ହେ ସନ୍ତାପନାଶକ, ମୁଁ ପରମାତ୍ମାଙ୍କୁ ଅନ୍ତଃକରଣରେ ଧାରଣ କରୁଛି, ଅନ୍ତଃକରଣରେ ଧାରଣ କରୁଛି। ସେହି ପରମାତ୍ମା ଆମକୁ ସତ୍ ମାର୍ଗରେ ପ୍ରେରିତ କରନ୍ତୁ, ସତ୍ ମାର୍ଗରେ ପ୍ରେରିତ କରନ୍ତୁ। ମହାନାରାୟଣ ଉପନିଷେଦ।
ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଓମ୍ ତତ୍ସତ୍।